ସାଙ୍ଗମାନେ, ଜୟ ଜଗନ୍ନାଥ। ସବୁ ମୋର ବଡ଼ମାଙ୍କୁ, ମୋର ଗୁରୁଜନମାନଙ୍କୁ ନମସ୍କାର। ଆଉ ମୋର ଯେନ୍ମାନେ ସାନ, ତାଙ୍କ ଲାଗି ବହୁତ ସାରା ଆଶୀର୍ବାଦ, ବହୁତ ସାରା ପ୍ୟାର ତାଙ୍କ ଲାଗି। ଆଶା କରୁଛେ ଆପଣ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ଭଲ ଅଛୁ। ଆମକୁ ତ ରୋଜ ଦେଖୁଛନ୍ ଆପଣମାନେ ଭିଡ଼ିଓରେ, ତ ଆପଣମାନେ କେନ୍ତା ଅଛନ୍ ଯେ ନିଶ୍ଚୟ ବତାବେ। ଆଉ ଆଜି ନା ମୁଇଁ ଯେନ୍ ରେସିପି ଦେଖାବାର୍ ଲାଗି ସେଟା ଜନ୍ମାଷ୍ଟମୀ ଦିନରେ ପ୍ରସାଦ ମୁଇଁ ବନେଇଥିଲି। ତ ଜନ୍ମାଷ୍ଟମୀ ଦିନେ ମୁଇଁ ଚାରିଟା ଭିଡ଼ିଓ ରେକର୍ଡ଼ କରିକି ରଖିଥିଲି ଆଉ ବହୁତ ଲମ୍ବା ଲମ୍ବା ଭିଡ଼ିଓ ଥିଲା। ଆଉ ସବୁ ଯଦି ଅପଲୋଡ଼ କରିଥିଲି ଗୋଟେ ସାଙ୍ଗେ, ତ ଗୋଟେ ଘଣ୍ଟା ନ କମ୍ ନାଇଁ ହେଇତା। ତ ସେଥିର୍ଲାଗି ମୁଇଁ ଭାଗ ଭାଗ କରି କରି ଚାରିଟା ଭିଡ଼ିଓ ସେଟାକେ କରୁଛେଁ। ତ ଦୁଇଟା ଆମେ ଅପଲୋଡ଼ କଲିନ, ଏଇଟା ମିଶିବା ତିନିଟା। ଆହୁରି ଗୋଟେ ଅଛି କେକ୍ର ରେସିପି, ଯେନ୍ଟାକି ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରିମି। ତ ଆଜିର ରେସିପିଟା ଯେନ୍ ପ୍ରସାଦ ମୁଇଁ ବନେଇଥିଲି କିନି, ସେଟା ହଉଛେ ତିଖିରି। ତ ଯେନ୍ଟାକି ବହୁତ ଇଜି ଏ, ବହୁତ ସହଜରେ ଖାଇକେ ବନି ଯାଏସି। ସେଟା ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। ଆଉ ଜନ୍ମାଷ୍ଟମୀ ପୂଜା ବୋଲି ନାଇଁ, ଆପଣମାନେ ସବୁ ଉପାସରେ, ମାନେ ସବୁବେଲେ କାଣା ଆଗକେ ଆସୁଛେ ପୁଅଜୁତିଆ, ପୁଅଜୁତିଆ ପୁରା ଉପାସରେ ବନେଇ ପାରବେ। ଆଉ ଭାଇଜୁତିଆ ଉପାସ ଆଉ ମହାଶିବରାତ୍ରି, ଏକାଦଶୀ, ଇ ଉପାସ ମାନକେ ଆପଣମାନେ ନିଶ୍ଚୟ ଖାଇପାରିବେ ସେଟା। ଆଉ ବହୁତ ସହଜ ବି ଏ। ଆଉ ଉପାସ ମାନକେ ଇ ଜିନିଷ ବନେଇକିରି ଖାଇଲେ ବହୁତ ବଢ଼ିଆ, ଆମର ଦେହ ଲାଗି ବି ହେଲ୍ଦି ଏ। ତେଲ ହେନ୍ତା କିଛି ନା ଲାଗେ, ଗୁଡ଼ ଡାଲି ଦିଅ କି ଚିନି ଡାଲି ଦିଅ, ବସ୍ ହେଇଗଲା। ତ ତିଖିରି ଆପଣମାନେ ନିଶ୍ଚୟ ବନେଇକିରି ଖାଇବେ। ଆଉ ମୁଇଁ କେନ୍ତା ବନାସି ଆପଣମାନଙ୍କୁ ମୁଇଁ ଦେଖାମି। ସେ ତାର୍ ସାଙ୍ଗେ ମୁଇଁ ବନେଇଥିଲି ଲିଆ ଗୁଡ଼ ଦେଇକରି ସେ ଜୁଗାଡ଼ ଟାଇପ୍ ବନେଇଥିଲି, ତ ଆପଣଙ୍କୁ ମୁଇଁ ସେଟା ଦେଖାମି। ତ ନିଶ୍ଚୟ ଆପଣମାନେ ଦେଖୁନ୍ ଆଉ ପୂଜା ଉପାସରେ ଆପଣମାନେ ନିଶ୍ଚୟ ଟ୍ରାଏ କରିବେ, ଖାଇବେ। ଆଉ ଗୋଟେ କଥା, ଏଇଟା ଗୋଟେ ଭାଇର ଚ୍ୟାନେଲ୍ ଅଛେ, ତାଙ୍କର ନାଁ ହେଉଛି ଓଡ଼ିଆ କିଙ୍ଗ ସୁବ୍ରତ, ଯିଏକି ବହୁତ ବଢ଼ିଆ ବଢ଼ିଆ ସମ୍ବଲପୁରୀ ଷ୍ଟାଟସ୍ ମାନେ ଆମର ଓଡ଼ିଆ ଗାନା ମାନେ ସେ ତାଙ୍କର ଚ୍ୟାନେଲ୍ରେ ଅପଲୋଡ଼ କରସନ୍। ଆଉ ଏବେ ସେ ବ୍ଲଗ୍ ଷ୍ଟାର୍ଟ କରିଛନ୍, ବ୍ଲଗ୍ କରିକିରି ଭିଡ଼ିଓ କରୁଛନ୍। ତ ପ୍ଲିଜ୍ ଆପଣମାନେ ତାଙ୍କର ଚ୍ୟାନେଲ୍କେ କରିନେବେ ସବସ୍କ୍ରାଇବ୍। ଆଉ ସମସ୍ତେ ସମସ୍ତଙ୍କୁ ଆମେ ଏକ ଦୁସରେକେ ସପୋର୍ଟ କରାକରି ହେମା, ତେବେ ଆଗକେ ଯିମା। ନିଶ୍ଚୟ ଯେନ୍ମାନେ ତାଙ୍କର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଛନ୍, ତାହାକୁ ତ ବହୁତ ବହୁତ ଧନ୍ୟବାଦ। ଯେନ୍ମାନେ ନେଇ କରନ୍, ପ୍ଲିଜ୍ ସାଙ୍ଗମାନେ, ଆପଣମାନଙ୍କୁ ମୁଇଁ ରିକ୍ୱେଷ୍ଟ କରୁଛେଁ, ପ୍ଲିଜ୍ ତାଙ୍କର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଆଉ ତାଙ୍କ ସୁବ୍ରତ ତାଙ୍କର ନାଁ, ତ ପ୍ଲିଜ୍ ତାଙ୍କର ଚ୍ୟାନେଲ୍କେ କରିଦେବେ ସବସ୍କ୍ରାଇବ୍। ଆଉ ବେଶୀ ଆଉ କଥା ନା ହୁଏ, ଆମର ଏଇ ଯେନ୍ ନେଇକେ କାନ୍ଦୁଛେ, ଏବେ ରୁଷୁଛେ ଆମର ପ୍ରିନ୍ସି, କେଜାନେ କାଁ ହେଲା ଯେ। ଆଉ ଇ ଯେନ୍ ଭିଡ଼ିଓ ମାନେ ନେଇକେ ଆଉ ଗୋଟେ ଭିଡ଼ିଓ ମୁଇଁ ଅପଲୋଡ଼ କମି, ତ କାଁଜେ ବହୁତ ଡେରି ହେଉଛି ଆପଣଙ୍କ କମି, ମଜା ମଜାରେ ମୁଇଁ ଦୁସରା ଦୁସରା ଭିଡ଼ିଓ ମାନେ ଅପଲୋଡ଼ କରିଦେଉଛେ, ସେଥିର୍ଲାଗି କରି ନା ପାରବାର୍। ତ ଆଉ ଗୋଟେ ମୁଇଁ ଭିଡ଼ିଓ ଅପଲୋଡ଼ କରିମି ଜଲ୍ଦି ସେ ଜଲ୍ଦି। ଚାଲୁନ୍, ଆପଣମାନଙ୍କୁ ମୁଇଁ ବତେଇଦେମି ମୁଇଁ କେନ୍ତା ତିଖିରି ବନେଇଥିଲି ଆଉ କେନ୍ତା ଲିଆର ଯୁଗାଡ଼ ବନେଇଥିଲି। ତ ଆପଣମାନେ ବି ଦେଖ ଆଉ ନିଶ୍ଚୟ ଟ୍ରାଏ କରିବେ ଆଉ ଲାଇକ୍ କମେଣ୍ଟ କରବା ଲାଗି ବିଲକୁଲ ବି ନା ଭୁଲବେ। ବେଶୀ ମୁଇଁ ଆଉ କଥା ନା ହୁଏ, ବେଶୀ କଥା ହେଲେ ମୋର ଭିଡ଼ିଓ ବହୁତ ଲମ୍ବା ହେଇଯାସି। ତ ପ୍ଲିଜ୍ ସେ ଭାଇ ଚ୍ୟାନେଲ୍କେ କରିଦେବେ ସବସ୍କ୍ରାଇବ୍। ଆଉ ଚାଲୁନ୍, ଏବେ ଦେଖମା ଆମେ ତିଖିରି ରେସିପି।
ତ ସାଙ୍ଗମାନେ ଦେଖୁନ୍, ମୁଇଁ ଗୋଟେ ଜାଗା ନେଇଯାଇଛେଁ ଆଉ ସେଥିରେ ମୁଇଁ ମୁଗ୍ ଦାଲ 250 ଗ୍ରାମ ଦେମି। ଆଉ ମେଜରମେଣ୍ଟ କପ୍ ଆସି 250 ଗ୍ରାମ ଥିସି, ତ 250 ଗ୍ରାମ ମୁଇଁ ଦାଲ ଦେଇଦେଉଛେ। ଆପଣମାନେ ଚାହିଁଲେ ଛୁକଲା ବାଲା ଦାଲ ବି ଦେଇପାରିବେ, ନାଇଁ ତ ଗୁଟା ମୁଗ୍କେ ବି ଦଲି କରି ଦେଇପାରିବେ, ବତୁରେଇ ପାରବେ। ତ ଏଇଟାକେ ମୁଇଁ ଘାଏ ଧୋଇ ଦଉଛେଁ, ଭଲସେ ସଫା କରିଦଉଛେଁ। ତାପରେ ସେଥି ପାନି ଦେଇକରି ତାହାକେ ଢାପିକିରି ରଖିଦେମି 2-3 ଘଣ୍ଟା ଲାଗି। ଆମେ 1 ବଜିଆ ବତୁରେଇଥିଲି, 4-5 ବଜିଆ ବନାମି ବୋଲିକରି। ତ ଏବେ ଦେଖୁନ୍, ଆଗେ ଆମେ ପାଣି ଦେଇ ଦଉଛେ, ତାହାକେ ଢାପିକରି ତାରପରେ ରଖିଦେମା, ଫିର୍ ବନାମା। ବନାଲା ବେଲକି ଫିର୍ ଦେଖାମି ଆପଣମାନଙ୍କୁ। ଆଉ ଦେଖୁନ୍, ଢାପିଦେଲି ଇହାଦିକା। ତ ହେଇଯାଇଥିଲା 4 ବଜିଯାଇଥିଲା। 4 ବଜେ ମୁଇଁ ଏଇଟା ତିଆରି କରୁଥିଲି ପ୍ରସାଦ ଲାଗି। ତ ଦେଖୁନ୍, ଦାଏଲଟା ବି ପୁରା ଜଲ୍ଦି ହେଇଯାଏସି ଏଇଟା, ମାନେ ଜଲ୍ଦି ଭିଜି ଯାଏସି, ଫୁଲି ଯାଏସି ଦାଏଲଟା, ବେଲ୍ ନାଇଁ ଲାଗେ। ତ ଆପଣମାନେ ଚାହିଁବେ ତ ସକାଳୁ ବି ଭିଜେଇ ପାରବେ। ଆଉ ଏଇଟାକେ ଜହ ବହଲିଆ ନାଇଁ କି ଜହ ପାଣିଆ ନାଇଁ, ମିଡ଼ିୟମରେ ତାହାକେ ପିସିଦେମା। ଆଉ ଏଇଟାକେ ପୁରା ଚିକନା କରି ପିସବାର ଅଛି, ଦରଦରା ପିସବାର ନାଇଁନ। ଚିକନା କରି ପିସଲେ ଯାଇ ଟିକିଟା ଭଲ୍ ହେସି। ଆଉ ତାର୍ ଲାଗି ମୁଇଁ ନେଇଯାଇଛେଁ 5-6 ବେଲା ଗୁଡ଼ ନେଇଯାଇଛେଁ। ଆପଣମାନେ ଚାହିଁବେ ତ ଚିନି ବି ଦେବେ। ତ ଗୋଟେ କପ୍ ଦାଏଲ୍ରେ ମୁଇଁ 2 କପ୍ ପାନି ଦେଇ ଦଉଛେଁ। ବେଶୀ ପାନି ଦେଲେ ଟିଖିରିଟା ଅଟବାର୍ ଲାଗି ବହୁତ ଲେଟ୍ ଲାଗ୍ସି। ତ ଗିଲାସେ ଯେନ୍ତା ନେବେ ଦାଏଲ୍, ତ ଗିଲାସେ ପାନି, ମାନେ 2 ଗିଲାସ ପାନି ଦେବେ। ତ ପାନିଟା ଟିକେ ଫୁଟି ଯାଉ କହିକିରି ଢାପି ଦେଇଥିଲି ମୁଇଁ। ତ ପାଏନ୍ ଫୁଟି ଆସିଲାନ, ସେ ଗୁଡ଼ ଯେନ୍ ନେଇଥିଲି କେଁ, ସେଟାକେ ମୁଇଁ ଠେସି ଦେଇଛେ ଆଉ ତାହାକେ ମୁଇଁ ଦେଇ ଦଉଛେ। ସେଟା ଟିକେ ପିଘଲି ଯାଉ ଗୁଡ଼ଟା, ତାରପରେ ମୁଗ୍ର ଯେନ୍ ବ୍ୟାଟର୍ ବନେଇଛୁଁ ଦାଏଲ୍ର, ସେଟାକେ ଦେଇଦେମା। ତ ଆପଣମାନେ ଚାହିଁବେ ତ ଚିନି ବି ଦେଇପାରିବେ। ଆଉ ଇ ଜାଗାରେ ଚିନି ଦେଲେ କାଣା ହେସି, ସେ ଦାଏଲ୍ ଯେନ୍ ନେଇକେ ମସ୍ତ ସଫା ଦିଖ୍ସି ଆଉ ଯେନ୍ତା କି ସେନ୍ତା ହଳଦିଆ ଦିଖ୍ସି। ଆଉ ଗୁଡ଼ ଦେଲେ ଟିକେ କଲା ପଡ଼୍ସି। ତ କଲା ହେଲେ ଯେହେତୁ ଦିହର୍ ଲାଗି ବଢ଼ିଆ ଏ ଗୁଡ଼ର ଜିନିଷ୍ ଖାଇବାଟା, ତ ମୁଇଁ ସେଥିର୍ଲାଗି ଗୁଡ଼ ଦଉଛେଁ ଆଉ ବଢ଼ିଆ ଲାଗ୍ସି ତିଖିରିରେ ଗୁଡ଼ ଦେଲେ। ତ ଦେଖୁନ୍, ଏନ୍ତା ଧୀରେ ଧୀରେ କରି ଡାଲିଦେବେ ବେଟର୍କେ, ଏନ୍ତା ଘାଣ୍ଟୁଥିବେ, ନାଇଁ ଘାଣ୍ଟଲେ ଏଇଟା ତଳି ଲାଗିଯାଏସି। ଏଇଟା ଘାଣ୍ଟ ପାରେ ଚା, ଏଇଟା ଜଲ୍ଦି ଅଣ୍ଟିଯିବା, ବେଶୀ ପାନି ନାଇଁନ। ତ ଏନ୍ତି କରି ଘାଣ୍ଟ ଦେଲେ ଯାଇକି ହେବା, ଆଉ ଏଥି କିଛି ଦିଆ ନାଇଁ ଲାଗେ, ଆଉ ଅଲଗା କିଛି ଦେଲେ ଭଲ୍ ନାଇଁ ଲାଗେ ତିଖିରିଟା। ତ ଦେଖୁନ୍, ପୁରା ବହଲ୍ ହେଇଗଲାନ, ଆଉ ନା ଘାଣ୍ଟବେ ବେଲେ ପୁରା ଢିଣା ଢିଣା ହେଇଯିବା। ତ ଏନ୍ତେ ଘାଣ୍ଟି ଘାଣ୍ଟି କରି ପୁରା ଏନ୍ତା ବହଲ୍ କରିଦେବେ, ହେଇଗଲା ରେଡ଼ି ତିଖିରି। କେତେ ଇଜି କେତେ ସହଜ ଆପଣମାନେ ଦେଖିପାରୁଥିବେ। ବସ୍ ଦାଏଲ୍ ଭିଜାବାଟା ଖାଲି ଟିକେ 2 ଘଣ୍ଟା 3 ଘଣ୍ଟା ଲାଗ୍ବା। ତ ଏବେ ଦେଖୁନ୍, ଗୋଟେ ମୁଇଁ ଥାଲି ନେଇଯାଇଛେଁ, ଆଉ ସେ ଥାଲିରେ ତାହାକେ ଶୀତଲେଇ ଦେମା, ତାହାକେ ଉଷାର କରିକିରି ରଖିଦେମା ତିଖିରିକେ, କାଁଜେ ବେଲେ ଭଲସେ ଶୀତିଲବା ବି। ଆଉ କେକ୍ ଯେନ୍ତା କଟା ହେସି ହେନ୍ତା ଟାଇପ୍ର କାଟଲେ ପିସ୍ ପିସ୍ ସେଟା କାଟି ହେବା ବି। ତ ଏନ୍ତେ କରସି, ମତେ ତ ତିଖିରି ବହୁତ ପସନ୍ଦ ଲାଗ୍ସି, ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। ଆଉ ଆମର ଏଇ ଛତିଶଗଡ଼ କହେମି, ରାୟଗଡ଼ ନ କହେମି, ଇନ ଟିଖିରି ବେଲେ କାଣା ନାଇଁ ଜାନ, ବସ୍ ସେମାନେ ସୁଜି ହଲବା କହ ବୋଲେ ଜାନବେ। ଏଇଟା କାଣା ବୋଲି ପଚରଉଥିଲେ, ମୁଇଁ ତାହାକୁ ବତାଲି, ଏନ୍ତା ଏନ୍ତା କରସନ୍, ଏଇଟା ଘାଣ୍ଟସନ୍ କହିକି ବେଲେ ସେମାନେ ଜାନଲେ ଆଉ ଖାଇଲେ ବି, ବହୁତ ବଢ଼ିଆ ଲାଗୁଛି ବି କହିଲେ ପ୍ରସାଦରେ, ଆଉ ଆମେ ବି ବନାଉ ବୋଲି କହୁଥିଲେ। ତ ନିଶ୍ଚୟ ଟ୍ରାଏ କରିବେ ଆପଣମାନେ ବି। ଆଉ ପୂଜାରେ ଏଇଟା ବନାସନ୍ ଆମେ ଉପାସ ଦାସ କଲେ। ଆଉ ମୋର୍ କଥା କହେମି ବେଲେ ମୁଇଁ ତ ଏନ୍ତେ ବି ବନେଇ ଦେସି, ଖିରି ଉରି ହେଲା ବି ହେନ୍ତେ ମୁଇଁ ଦିନେ ବି ବନେଇକରି ଖାଇଦେସି। ଆଉ ଏଇଟା ମୁଇଁ ସେଟାକେ ଧୋଇକରି ଆନିଯାଇଛେଁ ବର୍ତନକେ, ଆଉ ତାର୍ ପରେ କିନି ଅଧା ଗିନା ବାକି ପାନି ମୁଇଁ ଦେଇଦେଇଛେଁ, ବେଶୀ ପାନି ନା ଦେଇ, କାଁଜେ ବେଲେ ଲିଆ ପାଗମା ଏଥି ଆଉ ଜୁଗାଡ଼ ବନାମା। ତ ଦୁଇ ଭେଲା ମୁଇଁ ଗୁଡ଼ ଦେଇ ଦଉଛେଁ, ଆଉ ବେଶୀ ପାନି ନାଇଁ ଦେବା, ଯେନ୍ତା ସେ ଗୁଡ଼ଟା ଚିନି ପାଏନ୍ ମାନେ କାଣା କୁହାଯିବା, ହଁ, ଚାସନି ପାଏନ୍ ବାଗି ଟିକେ ନାଇଁ ଚପଚପାବା ବେଲେ ଭଲ୍ ନାଇଁ ହୁଏ, ଲିଆଟା ପାଗ ନାଇଁ ବନେ। ତ ସେଥିର୍ଲାଗି ଟିକେ ଫୁଟି ଦଉଛେଁ ମୁଇଁ, ଆଉ ବହଲ୍ ହେଇଯିବା। ଆଉ ଗିନାରେ ମୁଇଁ ଗୋଟେ ମାନେ ଗୋଟେ ଗିନାରେ ପାନି ନେଇଯାଇଛେଁ ଦେଖୁନ୍, ଆଉ ତାହାକେ ଟ୍ରାଏ କରି ଦେଖୁଛେ ତ ପାଗ ନି ହୁଏ ଗୁଡ଼ଟା, ଆଉ ଟିକେ ବହଲ୍ ହେବା। ତ ଏବେ ଦେଖୁନ୍, ଏବେ ଢିଣା ବାଗିର୍ ଲାଗୁଛେ, ଆଉ ଏନ୍ତା ଢିଣା ବାଗିର୍ ପୁରା ଆସି ହେବା ପାନି ଉପରକେ, ଆଉ ଚପ୍ ଚପ୍ କରବା ହାତେ ଲଦଉଥିବା କିନି। ତାର୍ ପରେ ହେଇଗଲା ଗୁଡ଼ର ପାଗ। ଏବେ ଦେଇଦେମା ଆମେ ଲିଆକେ। ଆଉ ଲିଆ ଯେ ନେଇକେ ମୁଇଁ ଦୁଇଟା ଜୁଗାଡ଼ର ଲିଆ ନେଇଛେଁ, ବେଶୀ ଲିଆ ନା ନେଇ, କାଁଜେ ବେଲେ ଆମେ ବେଶୀ ମାନେ ଜହ ଜହ ନାଇନ, ଆଉ ଇନ ହେନ୍ତା ତାର୍ ଘର ତାର୍ ଘର ପ୍ରସାଦ ଦେଇ ନାଇଁ ଯାନ୍। ଯେତ୍କି ବି ଆମେ ପୂଜା କରୁଥିଲୁ ସାଙ୍ଗେ ସବୁ ଟିକେ ଟିକେ ଦେମି, ମାନେ ଦେଇଥିଲି ବୋଲ ଦେଇଥିଲି ସମକୁ। ଆଉ ବାକି ତ ଚାରି ଜଣ ଅଛୁଁ, ଆମର୍ ନିନି ମାନେ ବେଶୀ ହେନ୍ତାଟା ନାଇଁ ଖାନ୍, ଟିକେ କଲା ଦିଶଲେ କିନି ସେମାନେ କାଁ ବୋଲସନ୍, କଲା ଦିଶୁଛେ ଆମେ ନାଇଁ ଖାଉଁ କହିକିରି, ତ ଟିକେ ପସନ୍ଦ ନା କରନ୍। ତ ଆମେ ବସ୍ ଦୁଇ ଜଣ ଖାଏମୁ, ସେଥିର୍ଲାଗି ବେଶୀ ନାଇଁ କରି ଦୁଇଟା ଯୁଗାଡ଼ର କରିଛେ, ଆଉ ଦୁଇଟା ଯୁଗାଡ଼ ତ ଶୁଭେ କଲେ ବି। ତ ହେଇଗଲା ରେଡ଼ି। ତ ଏବେ ଦେଖୁନ୍, ମୁଇଁ କୁଲାରେ ନେଇଯାଇଛେଁ ଆଉ ତାହାକେ ଏନ୍ତେ ରଖିଦେମି, ଆଉ ଧୀରେ ଧୀରେ କରି ତାହାକେ ପାନି ହାତ ହେଇକିରି କିନି ଉପର ନେଲା ବାଗି କର୍ମା, ମନ୍ଦିର କଲା ବାଗି। ତ ଯୁଗାଡ଼ଟା ତ ଏନ୍ତେ ନା ବନା ହେସି। ତ ମୁଇଁ ବେଶୀ ଲମ୍ବା ଯୁଗାଡ଼ ନାଇଁ ବନାବା, ଟିକେ ମଝଲିଆ ସାଇଜ୍ କରୁଛେ, କାଏଁ ବେଲେ ଲିଆ ବି ବେଶୀ ନାଇଁ ଥାଇ। ଆଉ ଆପଣମାନେ ଚାହିଁବେ ତ ଏନ୍ତେ ହାତେ ପାନି ହାତ ଦେଇକରି ଟିକେ ଦବେଇ ଦେବେ କରି ଲମ୍ବା କରିଦେବେ, ଯୁଗାଡ଼ ହେଇଯିବା ରେଡ଼ି। ଆଉ ସାଙ୍ଗମାନେ, ଜଲ୍ଦି ସେ ଜଲ୍ଦି ନୂଆଖାଇ ପ୍ରତିଯୋଗିତା ଆପଣମାନେ ରେଡ଼ି ହେଇଯାଉନ୍। କିଏ ଜାନୁଛନ୍ ଡାନ୍ସ, ଆକ୍ଟିଂ, ଯାହାର ଯେନ୍ କଲା ଅଛି, ଆପଣମାନେ ଘରେ ବସି ଥାଇକରି ଦେଖେଇ ପାରବେ ସେ କଲାକେ। ତ ଜଲ୍ଦି ସେ ଜଲ୍ଦି ତିଆର ହେଇଯାଉନ୍ ଆଉ ଭିଡ଼ିଓ ଫଟୋ କ୍ଲିକ୍ କରିକିରି ଜଲ୍ଦି ସେ ଜଲ୍ଦି ପଠାଉନ୍, ଯେନ୍ ହ୍ୱାଟ୍ସଆପ୍ ନମ୍ବର ଦିଆହେଇଛି ସେଥିରେ। ତ ରଖୁଛେ ଫିର୍, ବାଏ ବାଏ।